ସନଷ୍ଟାରର ଉଦ୍ୟମକୁ ମୁଁ ସ୍ୱାଗତ କରୁଛି। ଏଇ ମହାମାରୀରେ ଯେତେବେଳେ ପାଣ୍ଡେମିକରେ ବିଭିନ୍ନ ଖବରକାଗଜ ବନ୍ଦ କରିବାକୁ ପଦକ୍ଷେପ ନେଉଛନ୍ତି, ଚ୍ୟାନେଲ ମାନେ ବନ୍ଦ ହେଇଯାଉଛନ୍ତି, ଏ ପରିସ୍ଥିତିରେ ଜଣେ ଉଦ୍ୟୋଗୀ ଆସିକିରି ଏତେ ସାହସ ସହିତରେ ଗୋଟେ ଉଦ୍ୟମ କରିକିରି ଗୋଟେ ଚ୍ୟାନେଲ ଯେ ଗୋଟେ ଖୋଲୁଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। ମୋର ଶୁଭେଚ୍ଛା। ମୁଁ ଭାବୁଛି ଯେ ଏଭଳି ଚ୍ୟାନେଲ ଯଦି ଆସିବେ, ଉତ୍କଳ ୟୁନିଭର୍ସିଟି କୁହ, ରେଭେନ୍ସା ୟୁନିଭର୍ସିଟି କୁହ, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କୁହ, ବିଭିନ୍ନ ଜାଗାରେ ଆମର ଚାରିଆଡ଼େ ବିଜେଏମ୍ସିରେ କୁହ, ବିଭିନ୍ନ ଜାଗାରୁ ଆମର ସବୁ ସାମ୍ବାଦିକତା ଛାତ୍ରମାନେ ଉତ୍ତୀର୍ଣ୍ଣ ହୋଇକରି ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ। ମୁଁ ଆଶା କରୁଛି ସେ ଉଦ୍ୟମ ଜାରି ରହୁ ଆଉ ଆମର ପିଲାମାନେ ଯେଉଁମାନେ ବାହାରୁଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଓ କଲେଜରୁ, ସେମାନଙ୍କୁ ଭଲ ନିଯୁକ୍ତି ମିଳୁ, ସେମାନେ ମଧ୍ୟ ଖୁସିରେ ରୁହନ୍ତି ଆଉ ଆମର ସମାଜର ଯେଉଁ ଉନ୍ନତି ଓ ଗଠନମୂଳକ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିକୁ ମଧ୍ୟ ସେମାନେ ଜୋର ଦିଅନ୍ତୁ। ମୁଁ ଆଶା କରୁଛି ଆମେ ନିଶ୍ଚୟ ଆମର ଏ ଯେଉଁ ଉଦ୍ୟମକୁ ସାକାର କରିବା, ସକାରାତ୍ମକ ସମ୍ବାଦ ପରିବେଷଣ କରିବା ଆଉ ସମସ୍ତଙ୍କୁ ଓ ସମାଜକୁ ଖୁସି ରଖିବା। ବହୁତ ଧନ୍ୟବାଦ।